ଝିଅ ପାଇଁ ଏବେ ବିପଦରେ ବାପା ମା। ମାଆଙ୍କ ପରେ ଏବେ ପୂଜା ଖେଡକରଙ୍କର ବାପାଙ୍କ ନାଁରେ ହୋଇଛି ଥାନାରେ ମାମଲା। ବାପା ଦିଲୀପ ଖେଡକର ଜଣେ ତହସିଲଦାରଙ୍କୁ ଧମକ ଦେଇଥିବା ଅଭିଯୋଗ ହୋଇଛି। ପୂଜା ଖେଡକର ଫର୍ଜରୀ କରି ନକଲି ଭିନ୍ନକ୍ଷମ ସାର୍ଟିଫିକେଟ୍ ଦେଇ ସିଭିଲ ସର୍ଭିସ ପରୀକ୍ଷା କୋଟାରେ ପାସ୍ କରିଥିଲେ। ଟ୍ରେନି ଆଇଏଏସ୍ ଅଫିସର ଥିବାବେଳେ ୟୁନିୟନ ପବ୍ଲିକ ସର୍ଭିସ କମିଶନ ତାଙ୍କ ଆଇଏଏସ୍ ପ୍ରାର୍ଥୀତ୍ୱ ଖାରଜ କରିବା ସହ ଭବିଷ୍ୟତରେ ପରୀକ୍ଷା ଉପରେ ମଧ୍ୟ ବ୍ୟାନ୍ ଲଗାଇଛନ୍ତି। ତେବେ ରୁଜୁ ହୋଇଥିବା ମାମଲା ଅନୁସାରେ ପୂଜା ଖେଡକର ଟ୍ରେନି ଆଇଏଏସ୍ ଅଫିସର ଭାବେ ପୁନେ କଲେକ୍ଟରରେ ଯୋଗଦେବା ପରେ ବାପା ଦିଲୀପ ଖେଡକର ଅଫିସକୁ ବୁଲିବାକୁ ଆସୁଥିଲେ ଏବଂ ତାଙ୍କ ଝିଅ ପାଇଁ ଏକ ଅଲଗା କ୍ୟାବିନ୍ ଦେବାକୁ ସେ ତହସିଲଦାର ଏବଂ ଅନ୍ୟ କର୍ମଚାରୀଙ୍କୁ ଧମକ ଚମକ ଦେଇଥିଲେ। ଏନେଇ ତହସିଲଦାର ଦିଲୀପଙ୍କ ବିରୋଧରେ ପୁନେ ପୋଲିସରେ ଅଭିଯୋଗ କରିଛନ୍ତି ଏବଂ ପୋଲିସ ତାଙ୍କ ବୟାନ ମଧ୍ୟ ରେକର୍ଡ କରିଛନ୍ତି। ତେବେ ଦିଲୀପଙ୍କ ବିରୋଧରେ ଭାରତୀୟ ନ୍ୟାୟ ସଂହିତା ଧାରା 186 ଓ 504, 506 ଲଗାଯାଇଛି। ତେବେ ଦିଲୀପଙ୍କ ବିରୋଧରେ ଏହି ଗୋଟିଏ ମାମଲା ନୁହେଁ, ଏହା ପୂର୍ବରୁ ମଧ୍ୟ ଜଣେ ଜମିଜମା ବିବାଦକୁ ଜଣେ କୃଷକକୁ ବନ୍ଧୁକ ଦେଖାଇ ଧମକାଇଥିଲେ। ତେବେ ଏହି ଘଟଣାରେ ମଧ୍ୟ ତାଙ୍କ ବିରୋଧରେ ମାମଲା ହୋଇଥିଲା ଏବଂ ଏଥିରୁ ମଧ୍ୟ ତାଙ୍କୁ ଆଣ୍ଟିସିପେଟରୀ ବେଲ୍ ମିଳିଯାଇଥିଲା। କେବଳ ପୂଜାଙ୍କ ବାପା ନୁହେଁ, ମାଆଙ୍କ ମଧ୍ୟ ଅପରାଧିକ ପୃଷ୍ଠଭୂମି ରହିଛି। ଉକ୍ତ କୃଷକଙ୍କ ଅଭିଯୋଗ ପରେ ତାଙ୍କ ମା ମନୋରମା ଖେଡକର ଏବଂ ବାପା ଦିଲୀପଙ୍କର ବିରୋଧରେ ମାମଲା ରୁଜୁ କରିଛି ପୋଲିସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।